ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆଉ ଆଜି ବାର ହେଉଛି ମଙ୍ଗଳବାର। ଟାଇମ୍ ଆସିକି 2ଟା 15 ହେବନି। ଆଉ ଖାଇସାରିଲିନି। ଆଉ ଦିନ ଛୋଟ, ଶୋଇ ହେଉନି। ଆଉ ମାନେ ଶୀତ ଦିନ, ପୌଷ ମାସ ଦିନ, ସାଙ୍ଗେ ସାଙ୍ଗେ ଦିନ ପଳେଇ ଯାଉଛି। ଆଉ ଶୋଇବୁ କ'ଣ, ଆସି 2:30 ହେଲାଣି। ଇଏ ତାଙ୍କର ଟେଣ୍ଟ କାମ ଥିଲା, ଖୋଲାଖୋଲି ହେଉଛି, ଖୋଲିକି ଆଣୁଛନ୍ତି। ତାଙ୍କୁ ପ୍ରବଳ ଥଣ୍ଡା ଧରିଛି। ସେ ଖାଲି ରୁଟି ଡାଲମା ଟିକେ ଖାଇଦେଇ ଯାଇଛନ୍ତି। ଖାଇଲେନି ବି, ଥଣ୍ଡାରେ ସେ ଖାଇବାକୁ ଭଲ ଲାଗୁନି, ଆଉ ଖାଇଲେନି। ମୁଁ ଆଜି ଦୁଇଟା ପଖାଳ ଖାଇଦେଲି। ଆଉ ଶୀତ ଶୀତ ଲାଗୁଛି, ପଖାଳ ଗୁଡ଼ା ଥିଲା ନା। ଆଉ ବୋଉର ମୋର ଦୁଇଟା ପଖାଳ ଭାତ ଖାଇଦେଲୁ। ଆଉ ସେ ଆସି ଗରମ ଖାଇବେ। ଆଉ ନା ଚାଲନ୍ତୁ, ଲୁଗାପଟା ଧୋଇବି, ଧାନ ଘରଦ୍ୱାର ଖରିକିବି, ଖରିକି ଲୁଗା ଧୋଇକି ଦୋକାନ ଖୋଲା ହେବ। ଚାଲନ୍ତୁ। ମୋ ପିଲାଟା ପାଉନାହାନ୍ତି। ଓ ଆଉ ଚାଲନ୍ତୁ, ଆମେ ଯାଉଛୁ ଲକ୍ଷ୍ମୀନାରାୟଣ ଦେଖିବାକୁ। ଶଙ୍ଖଚିଲା ବାହାରିଲାଣି। ହଁ, ଥାଉ। ଆଉ ଆମେ ଶଙ୍ଖଚିଲା ଯାଉଛୁ ଲକ୍ଷ୍ମୀନାରାୟଣ।
ଆଉ
ଚାଲନ୍ତୁ, ବାହାରିଲୁଣୁ ପାଗିଳି। ଆଉ ଗୁଗୁଲ ପାଇଲୁ ନୋ।
କାଟି ପାରିବୁନି।
କାମ ଦଉଛି। ଦେଖନ୍ତୁ, ଏଟା କ'ଣ ରାବିଡ଼ି ନା କ'ଣ?
ପଡ଼ିବ, ଛାଡ଼ିବ।
ଚେରି ନିଅ, ଏଇ ଚାମଚ ନିଅ, ଏଇ ପଇସା ନିଅ, ପଇସା।
ଗୁଗୁଲ ଦେଖନ୍ତୁ, ରାବିଡ଼ି ଖାଉଛି।
ରାବେଟ, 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 ରାବେଟ।
ତୁ କ'ଣ ଖାଇବୁ?
ବସିବ। ସେଠି ଖେଳିବୁ, ସେଠି ଖାଇଦେଲେ ହବନି, ଜିନିଷ ନେଇଯିବୁ। ସେ ଛୋଟ ଛୁଆଟା ବୋଲି ଖେଳିବା।
ହଁ, ତ ଆମେ କାଲି ଖେଳିବାକୁ ଖାଇଦେବୁ।
ଦେଖି ମୁଁ ଦେଖୁନି।
ହଁ, ଖାଇଦେଇ ପେଟକୁ ପଳେଇବୁ।
ଯାଇନା।
ଆଫଳିଆ। ଦେଖନ୍ତୁ, ଗୋଟେ ପାର୍କ ଭଳିଆ ବଢ଼ିଆ ହେଇଛି।
ଏଇଟା ମୁଁ ଆଜି କଣ୍ଟିନ୍ୟୁ କରୁଛି। କାଲି ଆମେ ବୋଧେ ହେଇଗଲା 9:30 ଆସିଲୁ। ଶୀତ ମାନେ ପ୍ରବଳ ପକେଇଥାନ୍ତି, ଶୀତ ପକେଇଛି। ଆଉ କାଲି ଆସିକି ସକାଳୁ ତ ସବୁ କାମ ସରିଲାଣି, ତେଣୁ ରୋଷେଇବାସ କରିସାରିଲିଣି। ଆଉ ରୋଷେଇବାସ କରିକି ଆସିକି ଦୋକାନରେ ଟିକେ ବସି ଆଉ ଭାତ ଖାଲି ବେଣୁସୁ ଭାତ ରାନ୍ଧିଲି, ଆଉ ବନ୍ଧାକୋବି ଆଳୁ ଟିକେ କଷା କଲି, ଡାଲି ଟିକେ କଲି, ଆଉ କିଛି କଲି, ଖାଲି ଲୁଣି ଶୁଖାଙ୍କର ଟିକେ ଭାଜିଦେଲି ତେଲରେ। ମୋତେ ତ ଲୁଣି ଶୁଖା ଭଲ ଲାଗେନି। ଆଉ ସେ ତାଙ୍କର ଗଲେ କାମ, ଆଜି ଅଛି ଟେଣ୍ଟ କାମ। ଆଉ ଟାଇମ୍ ଆସିକି ବୋଧେ 11ଟା ହେବ। ହଁ, 11ଟା ହେଲାଣି ଆସିକି ଟାଇମ୍। ଆଉ କାଲି ଯାଇଥିଲୁ, ଏଠି ପ୍ରସାଦ ଦେଉଥିଲେ, ଠାକୁରଙ୍କୁ ପ୍ରସାଦ ଖାଇଲୁ, ଖାଇକି ଆସିଲୁ। ଠାକୁରଙ୍କୁ ବି ପ୍ରସାଦ ଦେଉଥିଲେ ସେଠି। ଖାଇକି ଆସିକି ଘରେ 10ଟା ହେଇଗଲା। ଶୀତ ମାନେ ପ୍ରବଳ ପକେଇଥାଏ। ମୁଁ ଟୋଟାଲି ଯିବାର ଇଚ୍ଛା ନଥିଲା, କାହିଁକିନା ଶୀତ ପକେଇଛି, ମୋତେ ଯିବାକୁ ଟିକେ ଇଚ୍ଛା ହେଉନି କେଉଁଠି। ଥଣ୍ଡା ପକେଇଲା ବେଳକୁ ଥଣ୍ଡା ଦେହ ମୋର ଟିକେ, ଯିବାକୁ ଇଚ୍ଛା ନଥିଲା। ଇଏ ତାଙ୍କର କହିଲେ ଚାଲ ଟିକେ ବୁଲି ଆସିବୁ, ଆଉ ସେଥିପାଇଁ ଗଲୁ। ଆମ ଗୁଗୁଲ ତ ଜମା କହୁଥିଲାନି ମୁଁ ଆସିବିନି ବୋଲି, ସେ ଦୋଳି ଖେଳୁଥିଲା, ସେଠି ଗଲା ମୁଁ ଟୋଟାଲି ଯିବିନି ଛାଡ଼ିକି। ଆସି 10ଟା 9:30 ହେଲାଣି। ତା ବାପା କହିଲେ ଚାଲ, କହୁଛି ନା ମୁଁ ଯିବିନି, ଆମେ ରହିବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର, ଟାଟା।